ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ନ୍ୟୁଜ୍ ଅପଡେଟ୍ 195, 195ତମ ନ୍ୟୁଜ୍ ଅପଡେଟ୍ ଆମେ ପାଇଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ 30/3/2020 ତାରିଖ ଦିନ। ଓକେ, ତ ବହୁତ ସାରା ଆପଣଙ୍କର ଇନଫର୍ମେସନ୍ ଅଛି। ଆପଣଙ୍କର ଦରମା ଆସିବା ପାଇଁ ଲେଟର୍ ଅଛି, ଆପଣଙ୍କର ଦରମା ଡୋନେସନ୍ ପାଇଁ ବି ସୁପ୍ରିମକୋର୍ଟଙ୍କ ଲେଟର୍ ଅଛି। ସବୁ ବିଷୟରେ ଆଲୋଚନା କରିବା, ଭିଡ଼ିଓକୁ ଆଗକୁ ବଢ଼ାଇବା। କିନ୍ତୁ ତାପରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ରେ ପାଇପାରିବେ, କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖିନିଅନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କର ଲେଟରଟି ଏଇ କୋଭିଡ଼-19 ରିଲେଟେଡ୍ ଏବଂ କୋଭିଡ଼-19କୁ ଆଖି ଆଗରେ ଲେଟର କରାହେଇଛି 30/3/2020 ଦିନ, Directorate of Treasury and Inspection, Odisha, Bhubaneswar. କାହିଁକିନା ବର୍ତ୍ତମାନ ଆପଣଙ୍କୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପକ୍ଷରୁ କୌଣସି ଦରମା ଆସିବନି, ଚିଠି ଆସିବନି ଏବଂ ସାରା ଓଡ଼ିଶାର ଆପଣଙ୍କର ଏମ୍ପ୍ଲୟୀମାନଙ୍କ ଦରମା ଏକା ସାଙ୍ଗରେ ଇନିସିଏଟ୍ କରାଯିବ। ଏଇଥିପାଇଁ ଆପଣଙ୍କର କେତେ ଗୁଡ଼ିଏ ଜଣ ମନ୍ତ୍ରୀକୁ ନେଇ ଗୋଟେ ମାନେ ଆପଣଙ୍କର ଚାରି ପାଞ୍ଚ ଜଣ ମନ୍ତ୍ରୀକୁ ନେଇ ଗୋଟେ କମିଟି ଗଠନ କରାଯାଇଛି, ଯେଉଁଥିରେ ଆପଣଙ୍କର ଯାହା ଫାଇନାନ୍ସିଆଲ ସେ ସବୁ ମାନେ ବୁଝୁଛନ୍ତି। ଓକେ, ତେଣୁ ଆପଣ ଦେଖନ୍ତୁ, ଟୁ ଟ୍ରେଜର ଅଫିସର କରାଯାଇଛି ଚିଠି, ଡିଷ୍ଟ୍ରିକ୍ଟ ସ୍ପେଶାଲ ସବ୍ ଟ୍ରେଜର ସମସ୍ତଙ୍କୁ କରାଯାଇଛି। କ'ଣ ହେଉଛି subject? Disbursement of pension and salary for the month of March 2020. ମାର୍ଚ୍ଚ ମାସର ଦରମା ଆପଣଙ୍କୁ ଦିଆଯିବ, ସେଥିପାଇଁ ଚିଠି ହେଇସାରିଛି। ଓକେ, ଦେଖନ୍ତୁ, in inviting reference to subject stated above, I am directed to say that the appropriation bill for the year 2020-21 has been passed in Odisha Legislative Assembly. ଆପଣ ଜାଣିଛନ୍ତି, ଆସେମ୍ବଲି ଆଜି ଥିଲା, ତ ଏଠି ପାସ୍ ହେଇଯାଇଛି ଟୁଡେ। ତ ଏଇଟାକୁ ଆପଣଙ୍କର ଯାହା ବି ଏରିୟର ଥିଲା, ଏରିୟର ସହିତ 1/7/2019ରୁ ଯାହା ଏରିୟର ଥିଲା ଆପଣଙ୍କର, କାହିଁକିନା ଆପଣଙ୍କର 1/7ରୁ ଆପଣଙ୍କର ଯେଉଁ ରହିଛି ଡିଏ ବଢ଼ିଥିଲା, ଡିଏ 6% ବଢ଼ିଥିଲା, ତା ଏରିୟର ଥିଲା, ତ ସେ ଏରିୟର ଦିଆଯିବ ଏବଂ ଆପଣଙ୍କର ଯେଉଁ 10% ଆପଣଙ୍କର ଯେଉଁ ଥିଲା ବଢ଼ିଥିଲା, ଆପଣଙ୍କର ଯେଉଁ ଏରିୟର ଥିଲା, ସେଇଟା ବି ଦିଆଯିବ। ସବୁ ଯାକ ମିଶାଇ ଆପଣଙ୍କୁ ଦିଆଯିବ। ଓକେ, ତ ଦେଖନ୍ତୁ, ଏଇ ଯେଉଁ ସାଲାରୀ ସହିତ ଆପଣ ଇନକ୍ଲୁଡ଼ କରିକି ଏଇଟା ଦିଆଯିବ। ତ salary bill for the month of March 2020 can be prepared in HRMS processed for payment. ତ ଆପଣଙ୍କୁ ପେମେଣ୍ଟ ପାଇଁ 1 ଏପ୍ରିଲ 2020 ସୁଦ୍ଧା ଏଇଟା କରାଯିବ ଏବଂ ଆପଣଙ୍କୁ ପେମେଣ୍ଟ ଯାହା ରହିଛି 26 ମାର୍ଚ୍ଚ ସୁଦ୍ଧା ସେମାନେ ସବମିଟ୍ କରିବେ, ନିଜ ହେଡ଼ମାଷ୍ଟର ଯାହା ରହିଛନ୍ତି ଏବଂ ଆପଣଙ୍କର ସ୍କୁଲ କଥା କହୁଛି ମୁଁ। ଓକେ, ହେଡ଼ମାଷ୍ଟର ସବମିଟ୍ କରିବେ ବିଲ୍ ଏବଂ 26 ତାରିଖ ସୁଦ୍ଧା, 26 ମାର୍ଚ୍ଚ ତ ସବମିଟ୍ କରିବା ପାଇଁ କୁହାଯାଇଛି, ସବମିଟ୍ କରିସାରିଛନ୍ତି ଆଣ୍ଡ ଆପଣଙ୍କର 3 ଏପ୍ରିଲ, 3 ଏପ୍ରିଲ ସୁଦ୍ଧା ଆପଣଙ୍କୁ ମିଳିଯାଉଛି। ଓକେ, 3 ଏପ୍ରିଲ ସୁଦ୍ଧା ଆପଣଙ୍କୁ ମିଳିଯାଉଛି। ତ ଆପଣଙ୍କର ଜାଣି ରଖନ୍ତୁ, ଏଇଟା ଅତି ବେଶୀରେ ଆପଣଙ୍କର 9 ଏପ୍ରିଲ ଯାକେ ଆପଣଙ୍କର ଡେରି ହେଇପାରେ, ଆଉ ତାଠୁ ଡେରି ହେବନି, ଯାହାକି ଚିଠିରେ ମେନସନ୍ ଅଛି। ଓକେ, ତ ଆପଣ ମାର୍ଚ୍ଚ ମାସର ସାଲାରୀ ପାଇବାକୁ ଯାଉଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ତାଙ୍କ ତରଫରୁ ଗୋଟେ ଆପଣଙ୍କର ନୋଟିଫିକେସନ୍ ଆସିଥିଲା ଏବଂ ଏହାକୁ ନେଇ ସମସ୍ତେ ବ୍ୟତିବ୍ୟସ୍ତ ହୋଇଥିଲେ। ମୁଁ ଆଜି ଦେଖିଥିଲି ଯେ ଏହାକୁ ନେଇକି ଆପଣଙ୍କର କେତେ ଜଣ କହିଥିଲେ ଫେକ୍, କେତେ ଜଣ କହିଥିଲେ ଆମର ଦରମା କଟିଯିବ 3 ଦିନର, କାହାର ଏକ ଦିନ ଦରମା କଟିଯିବ। ତ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଏଇଟା ମୁଁ ଏନସିଓର ହେଇସାରିଛି। ଆପଣଙ୍କର ଯାହାକି ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଥିଲା, ସେଇଟା ଆପଣଙ୍କର କେବଳ ସୁପ୍ରିମକୋର୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ସେମାନଙ୍କର ଦରମା କଟିବ। ଯେଉଁମାନେ ଗେଜେଟେଡ୍ ଅଫିସର ଅଛନ୍ତି ସେମାନଙ୍କର 3 ଦିନ ଦରମା କଟିବ। ଯେଉଁମାନେ ନନ୍ ଗେଜେଟେଡ୍ ଅଫିସର ଅଛନ୍ତି ସେମାନଙ୍କର 2 ଦିନ ଦରମା କଟିବ। ଯେଉଁମାନେ ଗ୍ରୁପ୍ ସି ଏମ୍ପ୍ଲୟି ଅଛନ୍ତି ସେମାନଙ୍କର ଗୋଟେ ଦିନ ଦରମା କଟିବ। କିନ୍ତୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ବି ଫୋନ୍ ନମ୍ବର ଦିଆହେଇଛି, ଯେଉଁଠିକି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏଇ ଯେଉଁ ଫୋନ୍ ନମ୍ବର ରହିଛି, ଏଇ ଫୋନ୍ ନମ୍ବରରେ ସେମାନେ ନିଜର ଆପଣଙ୍କର ରହିଛି ନାଁ, ନିଜ ଡିଜିଗ୍ନେସନ୍, ସେ କେଉଁ ପୋଷ୍ଟରେ ଅଛନ୍ତି ଏବଂ ତାଙ୍କର ସର୍ଭିସ୍ କୋଡ଼୍ ପ୍ରୋଭାଇଡ଼ କଲେ ଆପଣଙ୍କର 31/3/2020 ସୁଦ୍ଧା ପ୍ରୋଭାଇଡ଼ କରିବାକୁ କୁହାହେଇଛି, ଯାହାଫଳରେ ସେମାନଙ୍କ ଦରମା କଟିବ ନାହିଁ। ଓକେ, ତ ଏହା ରହିଛି ବର୍ତ୍ତମାନ ସ୍ଥିତି ଏବଂ ଏଇଟା ପିଏମ୍ କ୍ରାଇସିସ୍କୁ ଯିବାକୁ ଆପଣଙ୍କର ରହିଛି। ତ ଆପଣ ଦେଖନ୍ତୁ, ଏଇ ରହିଛନ୍ତି ଜଣେ ଶିକ୍ଷୟିତ୍ରୀ, ଯିଏକି ଆପଣଙ୍କର ବଞ୍ଜୁ ପଞ୍ଚାୟତ ଶିବନାରାୟଣପୁର ୟୁଜିଏପି ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ଦେବଯାନୀ ମଲ୍ଲିକ କରୋନା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ନିଜର ଏକ ମାସ ଦରମା 26,636 ଟଙ୍କା ପ୍ରଦାନ କରିଛନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏ ରହିଛନ୍ତି ସେ ଶିକ୍ଷୟିତ୍ରୀ ଏବଂ ଏ ରହିଛି ତାଙ୍କର, ଆପଣ ଦେଖିପାରୁଥିବେ, ଏ ରହିଛି ତାଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ। ଓକେ, ତ ଏବେ ଦେଖିପାରୁଥିବେ ଆପଣ 26,636 ଟଙ୍କା ଏ ଚେକ୍ ଆକାରରେ ପ୍ରଦାନ କରିଛନ୍ତି। ଓକେ, ତ ମୁଁ ନେକ୍ସଟ ଯିବି। ଆପଣ ଦେଖନ୍ତୁ, ଏ ରହିଛି, ଆପଣ ଦେଖନ୍ତୁ, ପିଏମ୍ଙ୍କର ଆକାଉଣ୍ଟ ରହିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯଦି ଚାହୁଁଛନ୍ତି ବି ଆପଣ ବି ପେମେଣ୍ଟ କରିପାରିବେ। 50 ଟଙ୍କା, 100 ଟଙ୍କା, 10 ଟଙ୍କା, ଟଙ୍କାଟା ଯାହା ଆପଣଙ୍କର ସକ୍ଷମ ଆପଣଙ୍କ ପାଇଁ, ଆପଣ ଏଇଟା ଦାନ କରନ୍ତୁ। ବର୍ତ୍ତମାନ ଦେଶର ସ୍ଥିତି ରହିଛି, ଦେଶ ଆପଣଙ୍କ ପାଖରୁ ଦାନ ଚାହୁଁଛି, ଆପଣ କରିପାରିବେ। ଆପଣ ଦେଖନ୍ତୁ, ଆକାଉଣ୍ଟ ନମ୍ବର ବି ପ୍ରୋଭାଇଡ଼ କରାହେଇଛି, 2121PM20202। Okay, IFSC code ବି ଦିଆହେଇଛି ଆପଣଙ୍କର। ଏଇଟା ହେଉଛି SBI account, SBIN000।
691। ଓକେ, ତ ଆପଣଙ୍କୁ ସୁଇଫ୍ଟ କୋଡ଼୍ ଦିଆହେଇଛି। ସୁଇଫ୍ଟ କୋଡ଼୍ ଆପଣଙ୍କର କିଛି ଆବଶ୍ୟକ ହେବନି। ଯେଉଁମାନେ ଇଣ୍ଟରନ୍ୟାସନାଲ୍ ମନି ଟ୍ରାନ୍ସଫର କରିବେ, ସେମାନଙ୍କ ପାଇଁ ସୁଇଫ୍ଟ କୋଡ଼୍ ଆବଶ୍ୟକ। ତ ଆପଣ ଦେଖନ୍ତୁ, UPI ID ବି ଆପଣ ଟ୍ରାନ୍ସଫର କରିପାରିବେ। UPI ID ଆପଣଙ୍କୁ ଦିଆହେଇଛି PMcrisis@SBL। Okay, ଆପଣଙ୍କୁ ଏଠି debit card, credit card payment କରିପାରିବେ, ଇଣ୍ଟରନେଟ୍ ବ୍ୟାଙ୍କିଂ ପେମେଣ୍ଟ କରିପାରିବେ, ଭୀମ, ଫୋନ୍ପେ, ଆମାଜନ୍ ପେ, ଗୁଗୁଲ୍ ପେ, ପେଟିଏମ୍, ମୋବିକ୍ୱିକ୍, କୌଣସି ବି UPI ଆପଣଙ୍କର ପ୍ଲାଟଫର୍ମରୁ ଆପଣ ଟ୍ରାନ୍ସଫର କରିପାରିବେ। ଆପଣ RTGS, NEFT ବି ଟ୍ରାନ୍ସଫର କରିପାରିବେ। ତ ଏଇଟା ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯାହାକି ଆମ ତରଫରୁ ପେମେଣ୍ଟ କରାହେଇଛି। ଓକେ, ଏଇଟା ହେଉଛି ଆମାଉଣ୍ଟ ପେମେଣ୍ଟ କରାହେଇଛି, ଆପଣ ଦେଖିପାରୁଥିବେ। ଆପଣ ଟ୍ରାଞ୍ଜାକ୍ସନ୍ ID ମୁଁ ହାଇଡ଼୍ କରିଦେଇଛି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, କରୋନା ମହାମାରୀକୁ ନେଇ ଦେଶ ଏବେ ସଙ୍କଟରେ ଥିବାବେଳେ, ଏଥିପାଇଁ ଅର୍ଥର ଆବଶ୍ୟକତା ଥିବାବେଳେ ଜଣେ ଶିକ୍ଷୟିତ୍ରୀ ତାଙ୍କ ଦରମା ପ୍ରଦାନ କରିଛନ୍ତି, ଯାହା ମୁଁ ଆପଣ ଦେଖେଇଲି, ଆପଣ ଦେଖିନେଲେ। ଆଉ ଜଣେ ଶିକ୍ଷକ ବି ଦରମା ପ୍ରଦାନ କରିଛନ୍ତି, ସହକାରୀ ଶିକ୍ଷକ। ଓକେ, 25,332 ଟଙ୍କା ପେମେଣ୍ଟ ଦର, ପୁରା ମାସ ଦରମା ତାଙ୍କର, ଗୋଟେ ମାସ ଦରମା ସେ ଦେଇଛନ୍ତି ଶ୍ରୀ ଷଡ଼ଙ୍ଗୀ। ତାଙ୍କର ବି ଆପଣଙ୍କର ଯାହା ରହିଛି ପେମେଣ୍ଟ ଲେଟର, ରିସିପ୍ଟ ଲେଟର ମୁଁ ଆପଣଙ୍କ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିବେ। ତ ଆପଣ ଦେଖନ୍ତୁ, ଦେଶରେ କରୋନା ମହାମାରୀ ପାଇଁ ସେ କାୟା ବିସ୍ତାର କରିଛି। ଏଥିପାଇଁ ଦେଶର ଅର୍ଥନୀତି ଦୁର୍ବଳ ହେବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ତାଙ୍କ ସଂଗଠନ ଏବଂ ବ୍ୟକ୍ତିବିଶେଷ ଏହାର ମୁକାବିଲା କ୍ଷେତ୍ରରେ ସାହାଯ୍ୟ କରିବାକୁ ଯାଇ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଅର୍ଥ ପ୍ରଦାନ କରିଛନ୍ତି। କିଏ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦେଇଛନ୍ତି, କିଏ ଆପଣଙ୍କର PM ବା ଆପଣଙ୍କର ନରେନ୍ଦ୍ର ମୋଦିଙ୍କର ଯାହା ଆକାଉଣ୍ଟ ଦେଇଛନ୍ତି। ସମସ୍ତେ ଡିଫରେଣ୍ଟ ଆକାଉଣ୍ଟ ଦେଉଛନ୍ତି, କିନ୍ତୁ ଯାହା ବି ଆପଣ ଦେଉଛନ୍ତି, ଆପଣ ଦେଶର ସ୍ୱାର୍ଥରେ ଏଇଟା ବ୍ୟବହାର ହେବ। ଚାଲନ୍ତୁ ଦେଖିନେବା ତାଙ୍କର ରହିଛି ରିସିପ୍ଟ, ମୁଁ ଆପଣଙ୍କୁ ଦେଖେଇଦେବି। ତ ଏଇଟା ଆପଣ ଦେଖିନିଅନ୍ତୁ, Government of Odisha, General Administration and Public Grievance Department, Chief Minister Relief Fund। ଆପଣ ଦେଖିପାରୁଥିବେ, ଏଠି ପେମେଣ୍ଟ କରିଛନ୍ତି, ରିସିଭ୍ଡ। ତ ଆପଣଙ୍କୁ ଏଇଠି ଆପଣ ଦେଖିପାରୁଥିବେ, 25,000 ଟଙ୍କାର ଯାହା ରହିଛି ପେମେଣ୍ଟ ରିସିଭ୍ ହେଇଛି, ଆପଣଙ୍କୁ କ୍ଲିୟରଲି ଦେଖାଯାଉଛି, ଯାହାକି 27/3/2020ରେ ଏବଂ ପ୍ରଶାନ୍ତ କୁମାର ଷଡ଼ଙ୍ଗୀଙ୍କ ଦ୍ୱାରା। ଓକେ, ତ ଯାଜପୁର ଡିଷ୍ଟ୍ରିକ୍ଟର ସିଏ। ତ ଆପଣଙ୍କୁ ଦେଖେଇଦେଲି, ଯାହାକି ତାଙ୍କର ଥିଲା ଆପଣଙ୍କର ଫଣ୍ଡ ଥିଲା, ଆପଣ ସେ ପେମେଣ୍ଟ କରିଛନ୍ତି। ଆପଣ ବି ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡ ହେଉ, ଆପଣଙ୍କର PMଙ୍କ ଫଣ୍ଡ, ପ୍ରଧାନମନ୍ତ୍ରୀଙ୍କ ଫଣ୍ଡ, ଆପଣ ଯେଉଁଠି ହେଉଛି, ଆପଣ କିଛି ମାତ୍ରା ଆପଣ ଯେତିକି ସକ୍ଷମ ଆପଣ ସେଠିକି ଦାନ କରନ୍ତୁ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଏମ୍ସର ପ୍ରବେଶିକା ପରୀକ୍ଷା ବାତିଲ କରାଯାଇଛି। ଆପଣ ଦେଖିପାରୁଥିବେ, କରୋନା ମୁକାବିଲାକୁ ନେଇ ସାରା ଦେଶରେ ଲକଡାଉନ ଘୋଷଣା ହୋଇଥିଲା ବେଳେ ଏମ୍ସ ଜୁଲାଇ ସେକ୍ସନର PG ପରୀକ୍ଷାକୁ ବାତିଲ କରିଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ନ ପାଇବା ପର୍ଯ୍ୟନ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା ଏମ୍ସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏବଂ ବିଭିନ୍ନ ବିଭାଗରେ ଆପଣଙ୍କର M.Ed, MEd ଏବଂ MS ଏବଂ DM, ଆପଣ MDS PG ପାଠ୍ୟକ୍ରମରେ ନାମ ଲେଖାଇବାରୁ ସାରା ଦେଶରେ ଆପଣ MBBS ଡାକ୍ତରୀ ପଞ୍ଜୀକରଣ କରି ଏଥିରୁ ଚଳାଇ ଆସିଥିଲେ, ପ୍ରସ୍ତୁତି ଚଳାଇ ଆସିଥିଲେ। ମେ ମାସରେ ଆର ପରୀକ୍ଷା ଅନୁଷ୍ଠିତ ହେବାର ଥିଲା, କିନ୍ତୁ ଆପଣଙ୍କର ଏଇ ବର୍ଷ ଯେଉଁ ଆପଣଙ୍କର ଦେଖାଯାଇଛି କରୋନା ସ୍ଥିତି ଦେଖାଯାଇଛି, ସେଥିପାଇଁ ଆପଣ ବାତିଲ କରାଯାଇଛି ପରୀକ୍ଷା। ପୁଣି ଆଗାମୀ ଯାହା ସେଡ୍ୟୁଲ୍ ହେବ, ଆପଣଙ୍କୁ ଜଣାଇ ଦିଆହେବ। ନେକ୍ସଟ ଆପଣ ଦେଖନ୍ତୁ, ସୁରକ୍ଷିତ ଅଛି ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ଉତ୍ତର ଖାତା। ତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଜିନିଷ ଆପଣଙ୍କର ଯେତେବେଳେ ହେଇଥିଲା, ଆମେ କାଲି ଏଇ ଜିନିଷ ଦେଖେଇଥିଲୁ, ଉଇ ଖାଇବା, ମୂଷା ଖାଇବାର ସନ୍ଦେହ ସୃଷ୍ଟି ହେଇଥିଲା ଏବଂ ଏହାକୁ ନେଇ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି, ଯେଉଁମାନେ ଖାତା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ସେମାନେ ଚିନ୍ତା ବ୍ୟକ୍ତ କରିଥିଲେ। ତ ଆଜି ଏହାକୁ ନେଇକି କ୍ଲାରିଫିକେସନ ଆସିଛି, ଆପଣ ଦେଖିପାରୁଥିବେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା ପାସ୍। ତ ବହୁତ ଦିନ ଶୁଣି ଆସୁଛୁ, କିନ୍ତୁ ହଁ, ମ୍ୟାଟ୍ରିକ୍ ଖାତା ଏବଂ +2 ଖାତା ସୁରକ୍ଷିତ ଅଛି। ତ ଆପଣ ଦେଖନ୍ତୁ, ନବମ ଶ୍ରେଣୀ କଥା ବିଚାର କରାଯାଉଛି, ତ ଖୁସିରେ ଜଣାଇ ଦିଆଯିବ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଲକଡାଉନ ସମୟରେ ବିଦ୍ୟାଳୟ ଖୋଲା। ମୁଁ ଆପଣଙ୍କୁ କାଲି କହିଥିଲି ଯେ କେତେକ ସ୍କୁଲରେ ଆପଣଙ୍କର ଯେଉଁ ରହିଛି କୁପନ ବାଣ୍ଟିବା ପ୍ରୋସିଜର ରହିଛି ବା ଆପଣ ଭତ୍ତା ବଣ୍ଟନ ପ୍ରୋସିଜର ରହିଛି ବା ଆପଣଙ୍କର ସ୍କୁଲ ଯାହା ଯାହା ବର୍ତ୍ତମାନ ଆପଣଙ୍କ ପ୍ରୋସିଜର ରହିଛି, ପିଲାଙ୍କ ଘରେ ଘରେ ଯାଇ ବାଣ୍ଟିବାର ଆପଣଙ୍କୁ ନିର୍ଦ୍ଦେଶନାମା ରହିଛି। କିନ୍ତୁ କେତେକ ସ୍କୁଲରେ ଏଭଳି କରାଯାଇଥିଲା ଯେ ଆପଣଙ୍କର ଗାର୍ଡ଼ିଆନ ହଉ, ପିଲାମାନଙ୍କୁ ହଉ, ସ୍କୁଲକୁ ଡାକି ସ୍କୁଲରେ ଆପଣଙ୍କୁ ଦିଆଯାଇଥିଲା। ତ ଏଇଟା ହେଉଛି ସମ୍ପୂର୍ଣ୍ଣ ବେଆଇନ। ତ ଏଭଳି ଯେଉଁମାନେ କରିଛନ୍ତି, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଦାବି ହେଇଛି ଏବଂ ବିଦ୍ୟାଳୟ ଖୋଲା ରହିବ ବୋଲି ଯାହାକି ଆପଣ ପ୍ରକାଶ ପାଇଛି, ଆପଣ ଦେଖିପାରୁଥିବେ। ତ ଆପଣଙ୍କର ଗୋଟେ କଥା ହେଲା, ଯେତେବେଳେ ଶିକ୍ଷକମାନେ ହୁଏତ ଏଇ ଜିନିଷକୁ କହିବେ ଯେ ହଁ, ଆମେ ଘରକୁ ଯିବୁ, ଏଇ ଜିନିଷ ଠିକ୍ ନୁହେଁ, କିନ୍ତୁ ହଁ, ଘରକୁ ଯିବା ଠିକ୍, କାହିଁକିନା ଆପଣ ସଚେତନତା କରିବା ପାଇଁ ସରକାର ବର୍ତ୍ତମାନ କହିଛନ୍ତି, ଏଇଭଳି ଆପଣଙ୍କର ସମୟରେ ଶିକ୍ଷକମାନେ ଗୋଟେ ଜାଗାରେ ଯଦି ଗ୍ୟାଦରିଂ କରୁଛନ୍ତି ଆଣି ଗାର୍ଡ଼ିଆନମାନଙ୍କୁ ଡାକି, ତାହେଲେ ହୁଏତ ସଂକ୍ରମଣ ବ୍ୟାପିବାର ଚାନ୍ସେସ୍ ବହୁତ ଅଛି। ତେଣୁ ଆପଣମାନେ ଯଦି ଘରକୁ ଯାଇ ଦେଇ ଆସୁଛନ୍ତି କୁପନ, ତାହେଲେ ହୁଏତ ଏଇ ଜିନିଷର ଏତେ ସଂକ୍ରମଣ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଥିଲେ, ତାକୁ ଭାୟୋଲେଟ୍ କରିଛନ୍ତି ଯେଉଁମାନେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏଠି ଦାବି ହୋଇଛି। କିନ୍ତୁ ହଁ, ଯେତେବେଳେ କାର୍ଯ୍ୟାନୁଷ୍ଠାନ ଆପଣଙ୍କର ହେଉନାହିଁ, ଓକେ, କାର୍ଯ୍ୟାନୁଷ୍ଠାନ ହେଉନାହିଁ, ତାହେଲେ ଏଇ ଜିନିଷ ବହୁତ ଜାଗାରେ ହେଉଛି। କେତେକ ମିଡ଼ିଆ ସାମ୍ନାକୁ ଆସୁଛି, କେତେକ ମିଡ଼ିଆ ସାମ୍ନାକୁ ଆସୁନି, କେତେକ ଲୋକଲୋଚନକୁ ଆସୁଛି, କେତେକ ଲୋକଲୋଚନକୁ ଆସୁନି। ସେଥିପାଇଁ ଯେଉଁମାନେ ନିୟମର ଉଲ୍ଲଂଘନ କରୁଛନ୍ତି, କେବଳ ସେମାନଙ୍କ ଉପରେ ନୁହେଁ, ଯେଉଁମାନେ ମନିଟରିଂ ଅଫିସର ଅଛନ୍ତି, ସିଆର୍ସି, ବିଓ ଯେଉଁମାନେ ବି ଅଛନ୍ତି, ସେମାନଙ୍କର ଢିଲା ମନିଟରିଂ ପାଇଁ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି, ଯାହାକି ମୋର ମତାମତ ରହିଛି। ତ ଆଶା କରିବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଯେ ଆପଣ ହେଲ୍ପଫୁଲ୍ ରହିପାରିବେ। ପୁଣି ଆପଣଙ୍କ ସହ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।